ଆମେ ଜାଣିଛେ ଗତକାଲି ଓଡ଼ିଶାରେ 6 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ, ଆଉ ଆଜି ଓଡ଼ିଶାର ସଂକ୍ରମିତ ବ୍ୟକ୍ତି ସଂଖ୍ୟା ପହଞ୍ଚିଛି 20ରେ। ଆପଣମାନେ ନିଜାମୁଦ୍ଦିନରୁ ଫେରିଥିବା ତବଲିଗି ଜମାତର ଘଟଣା ଶୁଣିଛନ୍ତି ଏବଂ ସେଟା ନେଇ ଅନେକ ଉଦ୍ବିଗ୍ନତା ପ୍ରକାଶ ପାଇଛି। ତେଣୁ ଏହି ବିଷୟରେ ଆଗ ମୁଁ ଟିକେ କହିଦିଏ। ଏଇ ତବଲିଗି ଜମାତରୁ 28 ଜଣ ଏପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ଯେଉଁମାନଙ୍କ ମଧ୍ୟରୁ 25 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି ଏବଂ 25 ଜଣ ନେଗେଟିଭ୍ ଅଛନ୍ତି। 28 ଜଣଙ୍କର ପରୀକ୍ଷା କରାଯାଇଛି, କ୍ଷମା କରିବେ, 28 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହେଇଛି ଏବଂ ତାଙ୍କର ନମୁନା ପରୀକ୍ଷିତ ହେଇଛି, ଯେଉଁଥିରେ 25 ଜଣଙ୍କର ନେଗେଟିଭ୍ ବାହାରିଛି ଏବଂ 3 ଜଣଙ୍କର ପଜିଟିଭ୍ ବାହାରିଛି। ଜଣେ କଟକ, ଜଣେ ପୁରୀ ଏବଂ ଜଣେ ଯାଜପୁର ବାସିନ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଭାବରେ ନିଜାମୁଦ୍ଦିନର ଏଇ ଧର୍ମସଭାକୁ ଯାଇଥିବା ଅଥବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 104 ନମ୍ବରକୁ ଫୋନ୍ କରି ତୁରନ୍ତ ଯୋଗାଯୋଗ କରିବାକୁ, ସ୍ୱେଚ୍ଛାକୃତ ଭାବେ ଚିହ୍ନଟ ହେବାକୁ ଏକ ବିଶେଷ ନିବେଦନ କରିଛନ୍ତି। ଯୋଗାଯୋଗ କରିବା ମାତ୍ରେ ସରକାର, ଆପଣ ଯଦି ଯୋଗାଯୋଗ କରନ୍ତି, ସରକାର ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ଦରକାର ପଡ଼ିଲେ ସବୁ ଚିକିତ୍ସାର ଦାୟିତ୍ୱ ବିନା ପଇସାରେ ଭଲ ହେବା ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ସବୁ ତତ୍ତ୍ୱାବଧାନରେ ରଖିବେ। ଯଦି କୌଣସି ବ୍ୟକ୍ତି ନିଜାମୁଦ୍ଦିନ ଯାଇଥିଲେ ବା ନିଜାମୁଦ୍ଦିନ ଯାଇଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଇ 24 ଘଣ୍ଟା ମଧ୍ୟରେ ନିର୍ଭୟରେ ଆଗକୁ ଆସନ୍ତୁ। ଆଜି ସମଗ୍ର ମାନବ ସମାଜ ଆଶଙ୍କିତ ଏବଂ ଆତଙ୍କିତ ଅବସ୍ଥାରେ ରହିଛି। ଏହି ସମୟ ଲୁଚା ଛପାର ସମୟ ନୁହଁ। ସନ୍ଦିଗ୍ଧ ପରିବାରର ମା ଭଉଣୀମାନଙ୍କୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ସେମାନେ ନିଜ ପରିବାରକୁ ବୁଝାନ୍ତୁ ଏବଂ 104 ସାଙ୍ଗରେ, 104 ନମ୍ବର ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ନିଜାମୁଦ୍ଦିନର ଧର୍ମସଭାକୁ ଯାଇଥିବା ବ୍ୟକ୍ତିମାନେ ସଂକ୍ରମିତ ହେବାକୁ ଯାଇନଥିଲେ ଅଥବା ସଂକ୍ରମଣ ଆଣିବାକୁ ଯାଇନଥିଲେ। ଏଣୁ ତାଙ୍କର ଲଜ୍ଜା ବା ଭୟର କୌଣସି କାରଣ ନାହିଁ। ଲଜ୍ଜା ବା ଭୟ କଲେ ସେମାନେ ତାଙ୍କର ପରିବାର ଏବଂ ପ୍ରିୟଜନ ଆଗ ବୁଡ଼ିଯିବେ। କେବଳ ମା ଭଉଣୀ ନୁହଁ, ଗୋଷ୍ଠୀ ଏବଂ ଧାର୍ମିକ ନେତାମାନଙ୍କୁ ସରକାର ଅନୁରୋଧ କରୁଛନ୍ତି, ଏହି ବିପଦ ସଂକୁଳ ପରିସ୍ଥିତିରେ ତାଙ୍କର ସଦସ୍ୟମାନଙ୍କୁ ବୁଝାଇ ଆଗକୁ ଆସିବାକୁ କହନ୍ତୁ। ଏ ଦାୟିତ୍ୱ କେବଳ ସରକାରଙ୍କର ନୁହଁ, ଏ ଦାୟିତ୍ୱ ଆପଣଙ୍କର ମଧ୍ୟ।